ଜୟ ଜଗନ୍ନାଥ। ଆଜି ବିଷୟରେ ଆମେ ଜାଣିବା, ଆପଣ ବହୁତ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ଟଙ୍କାକୁ ଠିକ୍ରେ ୟୁଟିଲାଇଜ୍ କରିପାରୁନାହାନ୍ତି। ଆପଣଙ୍କର ଉନ୍ନତି ପାଇଁ ଟଙ୍କା ଯେମିତି ବ୍ୟବହାର ହେବା ଦରକାର, କୌଣସି ଭଲ ବାଟରେ, ଭଲ ପ୍ରୋଜେକ୍ଟରେ, ଯେମିତିକି ଟଙ୍କା ଆପଣଙ୍କ ପାଖକୁ ଅଧିକା ରୋଟେସନ୍ ହେଇକି ଆସିବ, ତାହା ଆପଣଙ୍କ ଦ୍ୱାରା ହେଇପାରୁନି। ବା ଯେତିକି ଟଙ୍କା ରୋଜଗାର କରୁଛନ୍ତି ତାହା ଯେମିତି ରୋଜଗାର ଇନକମ୍ ହେଉଛି ସେମିତି ବି ଖର୍ଚ୍ଚ ହେଇଯାଉଛି, ତାହା ସଞ୍ଚୟ ହେଇପାରୁନି, ଡିପୋଜିଟ୍ ହେଇପାରୁନି। ଆପଣଙ୍କ ପାଖକୁ ରୋଟେସନ୍ ହେଇକି ତା ମଲ୍ଟିପୁଲ୍ ହେଇକି ଆପଣଙ୍କ ପାଖକୁ, ମାନେ ଯେମିତି ଆମେ 10 ଟଙ୍କା କେଉଁଠି ଖର୍ଚ୍ଚ କଲେ ତାହା ଆମ ପାଖକୁ 40 ଟଙ୍କା ହେଇକି ଫେରୁ, ରିଟର୍ଣ୍ଣ ଆମକୁ ବହୁତ ଭଲ ମିଳୁ, ଯାହାଦ୍ୱାରା କି ଟଙ୍କାର ଫ୍ଲୋ ବା ମନି ଫ୍ଲୋ ସବୁବେଳେ ଘରେ ଭଲ ରହିବ, ଘରର ଉନ୍ନତି ରହିବ, ଆପଣଙ୍କର ବରକତ ହେବ। ସେଇଭଳି ଯଦି ଆପଣଙ୍କ ସାଙ୍ଗରେ କେବେ ବି ହେଇପାରୁନି, ଟଙ୍କା ପଇସାକୁ ନେଇ ବହୁତ ସମସ୍ୟା ରହୁଛି, ଆଜି ଖୁବ୍ ସୁନ୍ଦର ଛୋଟ କଥାଟିଏ କହିବି, ସେଇଟା ଆପଣ ଫଲୋ କରନ୍ତୁ। ବିନା ପଇସା ଖର୍ଚ୍ଚରେ, ଗ୍ୟାରେଣ୍ଟି, ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଖୁବ୍ ସୁନ୍ଦର ଛୋଟ ସରଳ ଘରେଲୁ ପ୍ରତିକାରଟିଏ କରିକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଟଙ୍କା ସଞ୍ଚୟ ହେବ, ଡିପୋଜିଟ୍ ହେବ, ଆପଣଙ୍କୁ ବହୁତ ଗୁଣରେ ଫାଇଦା ମିଳିବ, ଆପଣଙ୍କର ଉନ୍ନତି ତ ମାନେ ଦେଖନ୍ତୁ ଆପଣ, ମୁଁ କହୁନି ଆମେ ରାତାରାତି କୋଟିପତି ହେଇଯିବା, ମୋ କହିବାର ଅର୍ଥ ହେଉଛି ଆପଣଙ୍କର ସ୍ଥିତି ଯେତିକି ଥିବ ତାଠୁ ଭଲ ସ୍ଥିତି ନିଶ୍ଚିନ୍ତ ଭାବରେ ହେଇପାରିବ। ଆପଣ ଉପାୟଟି କରିକି ଦେଖନ୍ତୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ଆଗୁଆ ଚ୍ୟାନେଲକୁ ସ୍ୱାଗତ କରିସାରିଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କର ମହାବାହୁ ତଳେ ସବୁବେଳେ ଆପଣମାନେ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ପିଲାମାନଙ୍କ ଉପରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁ ଏବଂ ଘର ପରିବାର ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ସୁଖରେ ଥାଆନ୍ତୁ। ଏବଂ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ କରିନିଅନ୍ତୁ। ତା ଛଡ଼ା ଯେଉଁମାନେ ପୁରୁଣା ଦର୍ଶକ ସବୁବେଳେ ସମର୍ଥନ ଦେଇଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଏବେ ଯିବା ଆମେ ଟପିକ୍ ଆଡ଼କୁ। ତା ପୂର୍ବରୁ ଯେଉଁମାନେ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ଚାହୁଁଛନ୍ତି, ସମସ୍ୟାର ସମାଧାନ, ଜାତକ ବିଚାର ବା ଆପଣଙ୍କର ବିବାହ ମେଳକ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି ଜାତକରେ, ଆପଣ ମୋତେ ଅନଲାଇନରେ କଣ୍ଟାକ୍ଟ କରିପାରିବେ। ଅଫିସର ଫୋନ୍ ନମ୍ବର ଏଇଠି ଭିଡ଼ିଓରେ ଅଛି ଏବଂ ଡିସ୍କ୍ରିପସନ୍ରେ ଅଛି। ଆପଣ ଅଫିସକୁ ଫୋନ୍ କରିକି ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଆପଏଣ୍ଟମେଣ୍ଟ ନ ନେଲେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଟପିକ୍ ଆଡ଼କୁ। ସିମ୍ପଲ୍ କଥାଟିଏ ଆଜି ଖୁବ୍ ସୁନ୍ଦର ସରଳ ଲାଇନ୍ଟେ କହୁଛି। ମୋର ଅତି ପ୍ରିୟ ମାନେ ଭାଇମାନେ, ଯିଏ ବି ଖାସ୍ କରିକି ଘରେ ଇନକମ୍ କରୁଛନ୍ତି, ସେମାନଙ୍କର ଇନକମ୍ରେ ବଢ଼ୋତ୍ତରୀ କେମିତି ହୁଏ ନା ଶୁକ୍ର ଷ୍ଟ୍ରଙ୍ଗ ଥିଲେ। ଯେଉଁମାନଙ୍କର ଶୁକ୍ର ଷ୍ଟ୍ରଙ୍ଗ ଥାଏ, ଯେଉଁମାନଙ୍କର ଶୁକ୍ର ଉର୍ଜାବାନ ଥାଏ, ଯେଉଁମାନଙ୍କର ଶୁକ୍ର ଶକ୍ତିଶାଳୀ ଥାଏ, ସେମାନେ ସବୁବେଳେ ଧନଶାଳୀ ହୁଅନ୍ତି। ଧନରେ ତାଙ୍କର ଡେଭଲପ୍ ହୁଏ, ଟଙ୍କା ପଇସାରେ ତାଙ୍କର ଡେଭଲପ୍ ହୁଏ, ଟଙ୍କାକୁ ନେଇ କୌଣସି ଅସୁବିଧା କେବେ ହୁଏ ନାହିଁ। ତା ଛଡ଼ା ଜୀବନରେ ସବୁବେଳେ ଲକ୍ଜରୀ ଲାଇଫ୍ ରୁହେ ଏବଂ ବରକତ ରୁହେ। ଆପଣ କ'ଣ କରିବେ? ଯାହା ବି ଟଙ୍କା ରୋଜଗାର କରୁଛନ୍ତି ସବୁବେଳେ ଯଦି ଆପଣ ଅବିବାହିତ, ନିଜ ମାଆଙ୍କ ହାତରେ, ମା ଯଦି ମା ନାହାନ୍ତି ଭଉଣୀ ହାତରେ, ଯଦି ବିବାହିତ ଆପଣ ତେବେ ଆପଣ ଆପଣଙ୍କର ସ୍ତ୍ରୀ ହାତରେ ଦେଇକି ଦେଖନ୍ତୁ। ବିବାହିତ ଲୋକ ତ ମୁଁ 100% କହିବି, ନିଜ ସ୍ତ୍ରୀ ହାତକୁ ଯାହା ବି ରୋଜଗାର କରୁଛନ୍ତି ଦେଇକି ଦେଖନ୍ତୁ। ସେ ଟଙ୍କା ଆପଣ ଭାବିବେ ଏଇଟା ଅନ୍ଧବିଶ୍ୱାସ, କେବେ ନୁହେଁ। ଆପଣ ପ୍ରଥମେ ଦିଅନ୍ତୁ, କିଛି ମାସ ଦରମା ଦେଲା ପରେ ଆପଣ ଜାଣିବେ ଆପଣଙ୍କର କ'ଣ ଉନ୍ନତି ହେବ। ତାପରେ ଏଇଠି ଆଉ ଗୋଟେ କଥା ଆସୁଛି, କିଛି ଜଣଙ୍କର କମ୍ପ୍ଲେନ୍ ରହିବ ନାହିଁ, ମୋ ସ୍ତ୍ରୀ ସେତେ ପାରିବାର ନୁହେଁ, ସେତେ ଜାଣିବାର ନୁହେଁ। ତାହେଲେ ଆପଣ ଏମିତି କରିପାରିବେ, ତାଙ୍କୁ ରଖିବାକୁ ଦିଅନ୍ତୁ, ଖର୍ଚ୍ଚର ଅର୍ଗାନାଇଜେସନ୍ ଆପଣ କରନ୍ତୁ, କେଉଁ ବାଟରେ ଲାଗିବ ଆପଣ ସେଇଟା ମାନେ ବ୍ୟବସ୍ଥା କରନ୍ତୁ, ଚିନ୍ତା କରନ୍ତୁ, କିନ୍ତୁ ଟଙ୍କା ତାଙ୍କୁ ରଖିବାକୁ ଦିଅନ୍ତୁ, ତାଙ୍କଠୁ ନିଅନ୍ତୁ, ତାଙ୍କଠୁ ନେଇକି ଖର୍ଚ୍ଚ କରନ୍ତୁ, କାମରେ ଲଗାନ୍ତୁ। ଦେଖିବେ ଯଦି ବଢ଼ୋତ୍ତରୀ ନହେଲା ତାହେଲେ ଚ୍ୟାନେଲରେ ଆସି ଆପଣ କମେଣ୍ଟସ୍ କରିକି କହିବେ। କିନ୍ତୁ ଯଦି ଆପଣ କିଏ ଭାବିବେ ନାଇଁ ମୋ ସ୍ତ୍ରୀ ସେଇଭଳି ଯୋଗ୍ୟ ନୁହେଁ ଯିଏକି ଟଙ୍କା ରଖିପାରିବ, ସିଏ କିଛି ଭୁଲ ଭାଲ ଖର୍ଚ୍ଚରେ ୟୁଜ୍ କରିଦେବ, କୌଣସି ଟଙ୍କା ନଷ୍ଟ କରିଦେବ, ଫିର୍ ବି ଆପଣ ତ ପ୍ରତ୍ୟେକ ମାସରେ ଡିପୋଜିଟ୍ କରି 5 ଲକ୍ଷ 10 ଲକ୍ଷ କରିବେନି। ପ୍ରତ୍ୟେକ ମାସରେ ଟଙ୍କା ତାଙ୍କୁ ହିଁ ଦିଅନ୍ତୁ, ତାଙ୍କଠୁ ନେଇ ବିଭିନ୍ନ ଖର୍ଚ୍ଚ, ଘର ଖର୍ଚ୍ଚଠୁ ନେଇକି ଜିନିଷ କିଣିବାଠୁ ନେଇ କରନ୍ତୁ। ତାଙ୍କଠୁ ହାତରେ ଦେଲା ପରେ ନେଇକି ତାପରେ ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିନିଅନ୍ତୁ ଟଙ୍କାକୁ। ଦେଖିବେ ଆପଣଙ୍କ ଜୀବନରେ ଲକ୍ଜରୀ ଆସିବ, ଲକ୍ ଆସିବ। ମହାଲକ୍ଷ୍ମୀ ପ୍ରତ୍ୟେକ ନାରୀଙ୍କ ଭିତରେ କୌଣସି ନା କୌଣସି ରୂପରେ ଥାନ୍ତି। କାହା ରୂପରେ, କାହା ଭିତରେ ସରସ୍ୱତୀ ରୂପରେ, କାହା ଭିତରେ ଲକ୍ଷ୍ମୀ ରୂପରେ, କାହା ଭିତରେ ଦୁର୍ଗା ରୂପରେ ମହାଲକ୍ଷ୍ମୀ ନିଶ୍ଚିନ୍ତ ଶାନ୍ତି ହେବେ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ହାପି ମୁମେଣ୍ଟ ଆସିବ, ଉନ୍ନତି ଆସିବ, ଲକ୍ଜରୀ ଆସିବ। ଉପାୟଟି ଛୋଟ ଲାଗିଥାଇପାରେ, ଆପଣଙ୍କୁ ହସ ଲାଗୁଥାଇପାରେ, କିନ୍ତୁ ବହୁତ ଫାଇଦାମନ୍ଦ ଉପାୟ। ଯାହା ଘରେ ନାରୀ ସୁଖରେ ରୁହେ, ଯାହା ଘରେ ନାରୀକୁ ସମ୍ମାନ ମିଳେ, ଯାହା ଘରେ ନାରୀ ଆଖିରୁ ଲୁହ ଗଡ଼େନି, ତା ଘରେ ଲକ୍ଷ୍ମୀ ସବୁବେଳେ ବାସ। ଯେତିକି ଇନକମ୍ କରୁଥିବେ ସେଥିରେ ଶାନ୍ତି ଥିବ, ଶ୍ରଦ୍ଧା ଥିବ, ସହାନୁଭୂତି ଥିବ ଏବଂ ସେହି ଟଙ୍କା ବଢ଼ିକି ଆପଣଙ୍କ ପିଲାଙ୍କର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ନିଶ୍ଚିନ୍ତ ଗୋଟେ ଗୁଣାରୁ ଦୁଇ ଗୁଣା ହେବ, ଏଇଟା ମୋର ଗ୍ୟାରେଣ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।